ଟିମ୍ ଇଣ୍ଡିଆର ପେସ୍ ବୋଲର ମହମ୍ମଦ ସିରାଜ। ଆଇପିଏଲ୍ 2025ରେ ଗତ ମ୍ୟାଚ୍ ହାଇଦ୍ରାବାଦରେ ଖେଳାଯାଇଥିଲା, ଯେଉଁଠାରେ ସିରାଜଙ୍କ ପରିବାର ଏବଂ ତାଙ୍କ ପିଲାଦିନର ସ୍ମୃତି ରହିଛି ବୋଲି କହିଛନ୍ତି। ମ୍ୟାଚ୍ ପରେ ପ୍ରେଜେଣ୍ଟେସନରେ ସିରାଜ ନିଜର ଅନ୍ତର ବେଦନାକୁ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଚାମ୍ପିୟନ୍ସ ଟ୍ରଫି ପାଇଁ ଟିମ୍ ଇଣ୍ଡିଆରେ ସ୍ଥାନ ନ ପାଇବା ପରେ ସେ ଏକ ବଡ଼ ଆଘାତ ପାଇଥିଲେ। ଟିମ୍ରେ ସାମିଲ ହୋଇ ନ ପାରିବା ତାଙ୍କ ପାଇଁ ଥିଲା ଅତ୍ୟନ୍ତ କଷ୍ଟଦାୟକ। ହେଲେ ସେ ନିଜକୁ ସମ୍ଭାଳିଥିଲେ, କାରଣ ତାଙ୍କ ପାଇଁ ଆଗକୁ ଅନେକ କିଛି କରିବାର ଅଛି ବୋଲି ସେ ସ୍ପଷ୍ଟ କରିଛନ୍ତି। ଜାତୀୟ ଦଳରେ ସ୍ଥାନ ନ ମିଳିବାରୁ ଯଦିଓ ସେ ନିରାଶ ଥିଲେ, ହେଲେ ନିଜ ଭିତରେ କୁହୁଳୁଥିବା ଅସନ୍ତୋଷକୁ ଏକ ଭଲ ମାଧ୍ୟମରେ ଦେଖାଇବାକୁ ଯାଇ ଆଇପିଏଲ୍କୁ ଅପେକ୍ଷା କରିଥିଲେ। ନିଜ ଘରୋଇ ମାଟି ହାଇଦ୍ରାବାଦରେ ପରିବାର ସାମ୍ନାରେ ଏହି ସଫଳତା ତାଙ୍କ ପାଇଁ ଆହୁରି ସ୍ମରଣୀୟ ହୋଇଛି। ଯଦିଓ ସେ ସନରାଇଜର୍ସ ହାଇଦ୍ରାବାଦ ପାଇଁ ଖେଳୁନଥିଲେ, ତଥାପି ଏହି ବିଜୟ ତାଙ୍କ ପାଇଁ ବ୍ୟକ୍ତିଗତ ସଫଳତା। ବାସ୍, ଏତିକି କହିବା ପରେ ତାଙ୍କ ଆଖିରେ ଲୁହ ଜକେଇ ଆସିଥିଲା।